ଗ୍ରାମବାସୀ ଏଇଥିପାଇଁ ମେଳି ହେଇଛନ୍ତି, ଯୋଗାନନ୍ଦ ଦାସ ମନ୍ଦିର 4 ତାରିଖ ପାଖରୁ ଚାବି ପକାଇ ରଖିଛନ୍ତି, ପୂଜା ଅର୍ଚ୍ଚନା ବନ୍ଦ କରିଛନ୍ତି। ସେଥିପାଇଁ ଆଜି ଗ୍ରାମବାସୀ ହେଉଛି ଏକଠା ହେଇ ବସିଛନ୍ତି।
କିଏ ସେ ଯୋଗାନନ୍ଦ? କିଏ, କ'ଣ ହେଇଛି?
ଯୋଗାନନ୍ଦ ଦାସ ଆମ ଗାଁର ବ୍ୟକ୍ତି। ମନ୍ଦିରର ଚାବି ତାଙ୍କ ଘର ରୁହେ। ଯେହେତୁ ମନ୍ଦିରର ଚାବି ତାଙ୍କ ଘର ରୁହେ, ସିଏ ମନ୍ଦିରକି ନେଇ ଗୋଟେ ରାଜନୀତି ତିଆରି କରୁଛନ୍ତି। ପୋଖରୀର ମାଛକୁ ସମ୍ପୂର୍ଣ୍ଣ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଗ୍ରାମବାସୀଙ୍କର ଲକ୍ଷ୍ୟ ସିଏ ହେଉଛି କମିଟି ମାଧ୍ୟମରେ ପୋଖରୀର ମାଛ ପଇସାଟା ମନ୍ଦିରର ଡେଭଲପମେଣ୍ଟ ଚିନ୍ତାଧାରା ପାଇଁ ଲଗାଯାଇଥିଲା। ଯୋଗାନନ୍ଦ ଦାସ କହୁଛନ୍ତି ପୋଖରୀ ମାଛ ପଇସା ନେଇ ମନ୍ଦିରରେ ପୂଜା ଅର୍ଚ୍ଚନା ଲଗେଇବେ। ଆମର ମନ୍ଦିର ଗୋଟେ ପାର୍ଟ, ପୋଖରୀ ଗୋଟେ ପାର୍ଟ। ଯେହେତୁ ମନ୍ଦିର ମାଛ ନା ପୋଖରୀ ମାଛ ପଇସା ଯାଇକି ମନ୍ଦିରରେ ଲାଗିବନି ପୂଜା ଅର୍ଚ୍ଚନାର, ସେଇଥିପାଇଁ ଗ୍ରାମବାସୀ ଆଜି ଉତ୍ତେଜିତ ହେଇଛନ୍ତି। ଯୋଗାନନ୍ଦ ଦାସ ଗୋଟେ ରାଜନୀତି କରୁଛନ୍ତି, ଭୋଟ ହାତେଇବା ପାଇଁ ସେ ସତ ଚେଷ୍ଟା କରୁଛନ୍ତି।
ଚାବି ପକାଇବାର କାରଣ କ'ଣ? ଗ୍ରାମବାସୀ ବିରୋଧ କଲେ ବୋଲି ନା କ'ଣ ପାଇଁ ଚାବି ପକେଇଲେ?
ଗ୍ରାମବାସୀ ବିରୋଧୀ କଲେ, ପୋଖରୀ ମାଛ ଧରିକି ଏକାକି ହେଉଛି ମାଛ ଧରି ନେବା, ସେଥିପାଇଁ ଗ୍ରାମବାସୀ ଯାଇକି ତାଙ୍କୁ ବିରୋଧୀ କଲେ, ସେଥିପାଇଁ ସେ ରାଗିକି ଚାବି ପକେଇଛନ୍ତି।
ସିଏ ଚାହୁଁଛନ୍ତି କ'ଣ, ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛେ ଗାଁରେ କମିଟି ହେଇ ମାଛ ଧରା ହଉ, ମାଛ ଧରା ହେଇକି ପୋଖରୀର ଡେଭଲପମେଣ୍ଟ କାମରେ ନା ମନ୍ଦିର ଡେଭଲପମେଣ୍ଟ କାମରେ ଲାଗୁ। 4 ତାରିଖ ପାଖରୁ ବନ୍ଦ ହେଇଛି। ଆଉ
ମୁକୁନ୍ଦପୁର ଆମ ବାପାଙ୍କ ତାଙ୍କ ବାପା ପୂଜା କରୁଥିଲେ।
ହୁଁ
ବାପା କରୁଥିଲେ ନା ଜେଜେବାପା କରୁଥିଲେ, ଜେଜେବାପା ପରେ ତାପରେ ବାପା, ବାପା ପରେ ମୁଁ କରୁଥିଲି।
ହୁଁ
ଆଜିକି 3 ବର୍ଷ 3 ପୁରୁଷ ଧରିକି ପୂଜା କରି ଚାଲିଥିଲେ।
ହୁଁ
ଆଉ ଏଥର ତାଙ୍କର ପୂଜା ସେ ତାଙ୍କର ମନା କରିଦେଲେ ତାଙ୍କର ଘର ଯେ ଆଉ ତୁମେ ଆସିବନି ପୂଜା କରତେ।
ହୁଁ
ଆମେ ସେଇଠୁ ବନ୍ଦ ହେଇଗଲେ। ଆଉ
ମନ୍ଦିର ଜଣଙ୍କ ପର୍ସନାଲ ମନ୍ଦିର ନା ଗାଁ ମନ୍ଦିର କ'ଣ?
ନା ଗାଁ ମନ୍ଦିର, ଗାଁ ମନ୍ଦିର।
ହୁଁ
ସେ ମୋତେ ଚାନ୍ଦା କରିକି ପଇସା, ତାଙ୍କ କମିଟି ଅଛି ଗାଁର, ସେ ଚାନ୍ଦା କରିକି ପଇସା ସବୁ ଇଏ କରିକି ମୋତେ ଦିଅନ୍ତି।
ହୁଁ ହୁଁ
ସେ ରେଭିନ୍ୟୁ ଉପରେ ଫେରେ ମୁଁ ଦସ୍ତଖତ କରିକି ଆଣିଛି ପଇସା।
ହୁଁ
ରେଭିନ୍ୟୁ ଟିକଟ ଉପରେ ମୁଁ ଦସ୍ତଖତ କରିକି ପଇସା ଆଣିଛି ନିଜେ।
ତ ମନା କଲା କିଏ? କାହିଁ ତମେ ରହିଗଲ?
ମନା କଲେ ତାଙ୍କର, କହିଲେ ଆମେ କରିବା ଆଉ ସେ ତାଙ୍କର।
କିଏ ମନା କଲା?
ଯୋଗାନନ୍ଦ ଦାସ ମନା କଲେ, ତାଙ୍କର ମନା କଲେ।
କାହିଁକି?
ଆଉ
ତମେ ତ ପୂଜା କରି ଆସୁଛ, ତମେ କାହିଁ ଅଟକି ଗଲ?
ଚାବିଟା ପଡ଼ିଛି, ଆମେ ଯିବା କେମିତି? ଚାବି ଖୋଲା ଥିଲେ ମୁଁ ନହେଲେ ଯାଇଥାନ୍ତି। ଚାବି ତ ପଡ଼ିଛି ମୁଁ ନା।
ସିଏ ବି ପୂଜା କରୁନାହାନ୍ତି, କାହାକୁ ପୂଜା କରିଦେଉନାହାନ୍ତି? କେତେ ଦିନ ହେଲା ଚାବି ପଡ଼ିଲାଣି?
ଆଜି ହେଲାଣି 5-6 ଦିନ ହେଲାଣି,
4 ତାରିଖ ପାଖରୁ।
ହୁଁ କେତେ ଦିନ ହବ?
5-6 ଦିନ ହେଲାଣି, 5-6 ଦିନ।
ହୁଁ, ଠାକୁର ପୂଜା ରହିଛନ୍ତି।
ହଁ।
ଆଜି ଆମର ଠାକୁର ମନ୍ଦିର ଟ୍ରଷ୍ଟ ବୈଠକ 11ଟା ବେଳେ ବସିଥିଲା। ଆମେ ଦୁଇ ପାର୍ଟିକୁ ଡାକିଥିଲୁ, ଯେଉଁମାନଙ୍କର ବିରୋଧରେ, ଦୁଇ ପାର୍ଟିଙ୍କ ବିରୋଧରେ ଯେଉଁ ବନ୍ଦ ଅଛି ଆମର ବଳଦେବଜୀଉ ମନ୍ଦିର। ଆଉ ଆଜି ପୁଣି ଆଉ ଥରେ ଆମେ ଟ୍ରଷ୍ଟ ବୋର୍ଡ଼ର ସେକେଣ୍ଡ ମିଟିଂରେ ବସିବୁ ଆଜି ସନ୍ଧ୍ୟାରେ, ଘଟଣା ସମାଧାନ ହେଇଯିବ। ଏଇଟା ଗୋଟେ ତାଙ୍କର ଆକ୍ଚୁଆଲି ସେମାନେ ଗୋଟେ ଶାନ୍ତି କମିଟି କରିଥିଲେ। ଶାନ୍ତି କମିଟିର ଗୋଟେ ଫ୍ୟାକ୍ସନ୍ ହେଇଗଲା। ଫ୍ୟାକ୍ସନ୍ ପରେ ତାଙ୍କ ଦୁଇ ଫ୍ୟାକ୍ସନ୍ ଭିତରେ ଗୋଟେ ମନୋମାଳିନ୍ୟ ନେଇକି ଘଟଣାଟା ଘଟିଲା। ଆକ୍ଚୁଆଲି ବହୁତ ଛୋଟ ଘଟଣା, ଛୋଟ ଘଟଣାକୁ ଟିକେ ବଡ଼ ରୂପ ଦିଆଗଲା, ସମାଧାନ ହେଇଯିବ। ଆମେ ଆମର ମାନେ ଟ୍ରଷ୍ଟ ବୋର୍ଡ଼ ସମସ୍ତେ ଏହା ପାଇଁ ବହୁତ ଇଏ କରୁଛନ୍ତି, ସମାଧାନ ହେଇଯିବ।